ଆମେ କିଛି ମାସ ତଳେ ଆସିଥିଲୁ ଢିଙ୍କିଆରେ, ଗୋଟେ 4-5 ହଜାର ଲୋକଙ୍କର ମିଟିଂ ହେଇଥିଲା ଲୋକଙ୍କୁ ନ୍ୟାୟ ଦେବା ପାଇଁ। ନ୍ୟାୟ କ'ଣ? ଲୋକେ ପସ୍କୋରୁ JSW ପର୍ଯ୍ୟନ୍ତ ଲଢ଼ୁଛନ୍ତି, ହଜାର ହଜାର ପରିବାର ବିସ୍ଥାପିତ ହେଇଛନ୍ତି। ଆବହମାନ କାଳରୁ 100-200 ବର୍ଷ ଧରି ପାନ ଚାଷ କରି ଆସୁଥିଲେ ଲୋକେ, ପାନ, ମୀନ, ଧାନ ଚାଷ କରି ଆସୁଥିଲେ ଜଙ୍ଗଲ ଜମିରେ, ସବୁ ଜଙ୍ଗଲ ଅଞ୍ଚଳ ଥିଲା। 2006ରେ ଫରେଷ୍ଟ ରାଇଟ୍ ଆକ୍ଟ ହେଲା। ସେଇ ଆକ୍ଟ ଅନୁଯାୟୀ ତାଙ୍କୁ 2006 ପରେ ପଟ୍ଟା ଦେଇଦେବାର ଥିଲା। 2006 ପରେ ତାଙ୍କୁ ପଟ୍ଟା ନ ଦେଇ ସେ ଜମିକୁ ଇଡ଼କୋ ଟେକ୍ ଓଭର କରି ଲୋକମାନଙ୍କୁ ଅଧିକାର ନ ଦେଇ ସେତେବେଳେ ରାଜ୍ୟ ସରକାର ସେ ଜମିକୁ ପସ୍କୋକୁ ଦେଇ ଦେଇଥିଲା। ଏବଂ ସେତେବେଳେ ଲୋକ ଯେତେବେଳେ ପ୍ରତିବାଦ କଲେ, ତାଙ୍କ ଉପରେ ପୋଲିସର ଲାଠି ମାଡ଼, ଗୁଣ୍ଡା ଆସି ତାଙ୍କୁ ମାରିଲେ, ତାଙ୍କୁ ତଡ଼ିଲେ, ଜବରଦସ୍ତି ତଡ଼ିଲେ, ଲୋକମାନେ ଆହତ ହେଲେ, ଜେଲରେ ଲୋକମାନଙ୍କୁ ରଖିଲେ ଏବଂ ବିଭିନ୍ନ ଭାବରେ ଲୋକଙ୍କୁ ଅନ୍ୟାୟ କଲେ। ଏଭଳିଆ ଅନ୍ୟାୟ ସବୁ ଜାଗାରେ ହେଉଛି। ଓଡ଼ିଶାରେ କିଛି ନହେଲେ 100ଟି ଖଣି ଖନନ ଚାଲିଛି ଏବଂ ପ୍ଲାଣ୍ଟ ତିଆରି ଚାଲିଛି। ସେ ଭିତରେ ସବୁ ଜାଗାରେ ଯେଉଁମାନେ ଜମିର ମାଲିକାନା ତ ପାଇବା କଥା ପାଇନାହାନ୍ତି ଏବଂ ଏ ପରିବାର ଲଢ଼ି ଲଢ଼ି ଥକି ଯାଇଛନ୍ତି, ତାଙ୍କୁ ପଟ୍ଟା ଦେଇଥାନ୍ତେ। କମ୍ପାନୀ କରିବାର ଅଛି କରନ୍ତୁ, ପସ୍କୋ ହଉ, JSW ହଉ, କୌଣସି କମ୍ପାନୀ ଆସୁ, ଏରିଆର ଉନ୍ନତି କରନ୍ତୁ, ସ୍ଥାନୀୟ ଯୁବକମାନଙ୍କୁ ଚାକିରି ଦିଅନ୍ତୁ। ସ୍ଥାନୀୟ ଯୁବକମାନଙ୍କୁ ରିକ୍ରୁଟମେଣ୍ଟ କରିନାହାନ୍ତି, ବାହାରୁ ଆସି ଲୋକମାନେ ଚାକିରି ପାଉଛନ୍ତି। ଏବଂ 2013 ଲ୍ୟାଣ୍ଡ ଆକ୍ୱିଜିସନ୍ କାନୁନ ଅନୁଯାୟୀ ତାଙ୍କ ଜମିକୁ ଅଧିଗ୍ରହଣ କର, ଅଧିଗ୍ରହଣ କରିକି ମାର୍କେଟ ପ୍ରାଇସ୍ର 4 ଗୁଣ ଦାମ ଦିଅ, ଘର ପରିବର୍ତ୍ତେ ଘର ଦିଅ, ଜୀବିକା ପରିବର୍ତ୍ତେ ଜୀବିକା ଦିଅ ଏବଂ ପ୍ରତ୍ୟେକ ପରିବାରକୁ ସେଇଠି ଯେଉଁ ବ୍ୟବସ୍ଥା ଅଛି, ପ୍ରତି ପରିବାରରେ ଜଣକୁ 3000 ଟଙ୍କା ଲେଖାଏଁ ମାସିକ 20 ବର୍ଷ ପର୍ଯ୍ୟନ୍ତ ଦେବାର ପ୍ରୋଭିଜନ୍ ରହିଛି ଲୋକଙ୍କୁ ପାଳିବା ପାଇଁ।
ଦାବି ଥିଲା, କିନ୍ତୁ ଏବେ ଯେଉଁ ପଦଯାତ୍ରା ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଏଇ ଦାବି ଆଜି ପର୍ଯ୍ୟନ୍ତ ହେଇନାହିଁ। ଏ ଦାବି ସେ ସ୍ଥାନୀୟ ଲୋକଙ୍କର ସଦାବେଳେ ରହିଛି, ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ଆମେ କଂଗ୍ରେସ ପାର୍ଟି ଗୋଟେ ହିଂସାତ୍ମକ ଆନ୍ଦୋଳନ ଉପରେ ବିଶ୍ୱାସ ନ କରି ଆମେ ଗାନ୍ଧୀ ପଥେ ଯାତ୍ରା କରି ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ। ଆମର ଦାବି ସରକାର ସାମ୍ନାରେ, କମ୍ପାନୀ ପାଖରେ ନୁହଁ। କାହିଁକି ସରକାର ପଟ୍ଟା ଦେଲା ନାହିଁ, ସରକାର ଭୂମି ଅଧିଗ୍ରହଣ ନିୟମକୁ ଲାଗୁ କଲା ନାହିଁ, ସରକାର ଆଇନ ଅନୁଯାୟୀ ଲୋକଙ୍କୁ ବିସ୍ଥାପିତ କରିବା କଥା କଲା ନାହିଁ। ଆମେ ଚାହୁଁଛୁ ସରକାର ସେ ଆଇନ ଅନୁଯାୟୀ ବିସ୍ଥାପିତ ଲୋକଙ୍କର ଥଇଥାନ କରୁ ଏବଂ ତାଙ୍କର କମ୍ପେନସେସନ୍ ଦେଉ।
ଏବେ ପଦଯାତ୍ରା କରି ଯାଉଛନ୍ତି ଢ଼ିଙ୍କିଆରୁ ଭୁବନେଶ୍ୱର, କେତେ ଦିନ ଲାଗିବ ଏବଂ ଯେଉଁ ରାଜଭବନରେ ପହଞ୍ଚିକିରି ସେଠି କ'ଣ କାର୍ଯ୍ୟକ୍ରମ ରହିଛି?
9 ଦିନ ଲାଗିବ, 9 ଦିନ ଲାଗିବ ଏବଂ ବାହାରେ ସେଇଠି 15ଟା ଜାଗାରୁ ଲୋକ ଆସି ଜଏନ୍ କରିବେ। ଭୁବନେଶ୍ୱରରେ 14 ତାରିଖ ଦିନ ଯେତେବେଳେ ପହଞ୍ଚିବେ, ରାଜଭବନରେ ଆମେ ରାଜ୍ୟପାଳକୁ ମେମୋରାଣ୍ଡମ୍ ନିଶ୍ଚୟ ଦେବୁ, କିନ୍ତୁ ସେଇଦିନ ସେକ୍ରେଟେରିଏଟ୍ ଘେରାଉ ହେବ। 10,000 ବିସ୍ଥାପିତ ଏବଂ ପ୍ରଭାବିତ ଲୋକମାନେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଏପଟେ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, କଳିଙ୍ଗନଗର ଏବଂ JSW area, କଟକରେ ବି ମଧ୍ୟ ସିମେଣ୍ଟ କାରଖାନା ଅଞ୍ଚଳରେ ଲୋକଙ୍କର ବହୁତ ସମସ୍ୟା ରହିଛି, ଢେଙ୍କାନାଳରେ ମଧ୍ୟ ସମସ୍ୟା ରହିଛି। ଏସବୁଥିରୁ ଯେଉଁମାନେ ସଂଘର୍ଷ କରୁଛନ୍ତି ସେମାନଙ୍କୁ ଆମେ ଡାକିଛୁ। ସେଇଦିନ ବିପୁଳ ସଂଘର୍ଷ ହେବ ଏବଂ ସେଇ ସଂଘର୍ଷ ଆରମ୍ଭ ହେବ। ୟା ତ ସରକାର ଗୋଟେ ନୀତି ନିର୍ଦ୍ଧାରଣ କରନ୍ତୁ ଯେ ଯେଉଁମାନେ ସରକାର ମନେ କରନ୍ତୁ ଗୋଟେ ଗୋଟେ ପ୍ଲାଣ୍ଟରୁ ସରକାର ଲକ୍ଷେ କୋଟି, 50,000 କୋଟି ଆଦି ଟଙ୍କା ପାଉଛନ୍ତି, ତ ସେ ପଇସାର 30% ଅର୍ଥ ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କର ଆର୍ଥିକ ଉନ୍ନତି ପାଇଁ ଖର୍ଚ୍ଚ କରାଯାଉ। ପ୍ରତି ପରିବାର ପାଇଁ ଯୋଜନା ବନାଯାଉ, ବ୍ୟକ୍ତି ବ୍ୟକ୍ତି ପାଇଁ ଯୋଜନା ବନାଯାଉ ଏବଂ ସେ ଜିଲ୍ଲା, ସେ ଅଞ୍ଚଳ ପାଇଁ ମଧ୍ୟ ଯୋଜନା ବନାଯାଉ। ପଇସା ଚାରିଆଡ଼େ ଖର୍ଚ୍ଚ ହେଉଛି, ସେ ସ୍ଥାନୀୟ ଲୋକମାନଙ୍କୁ କିଛି ମିଳୁନାହିଁ।
100 ଭାଗ ହେବ, କାରଣ ଭକ୍ତ ଦାସ ଜଣେ ଟାଣୁଆ ଲୋକ, ଭାରି ଜିଦିଖୋର ଲୋକ। ଇଏ ଗରିବ ପାଇଁ ତାଙ୍କ ହୃଦୟର ସ୍ଥାନ ଅଛି। ଏ ଗରିବଙ୍କୁ ନ୍ୟାୟ ଦେବା ପାଇଁ ଆମକୁ ସବୁ ଏକାଠି କରି ଏ ଆନ୍ଦୋଳନ ଆରମ୍ଭ ହୋଇଛି, ଏ ପଦଯାତ୍ରା ଆରମ୍ଭ ହୋଇଛି। ଖୁବ୍ ଭଲ ହେବ ଭକ୍ତ ଦାସ ନେତୃତ୍ୱରେ ଏବଂ ହକ୍ ଯେଉଁମାନଙ୍କର ଜମି ଯାଉଛି ପାଇବେ, ସେଥିପାଇଁ ସଂଗ୍ରାମ ଚାଲୁ ରହିବ।
ଆପଣ ଯେଉଁ ଭଳିଆ ଜୋଶ ଦେଖାଉଛନ୍ତି, ସେଇଭଳିଆ ଜୋଶ ଢିଙ୍କିଆ ଲୋକଙ୍କର ଅଛି ତ?
ଢିଙ୍କିଆ ଲୋକ ଶାବଳ, ଏ ଶାବଳ ବରଂ ଆମେ ଛୁଞ୍ଚି, ଆମେ ଭୁବନେଶ୍ୱର ବାଲା ବରଂ ଛୁଞ୍ଚି, ଏ ପୁରା ଶାବଳ ଭଳିଆ ଟାଣ। ଇଏ ଯେତେବେଳେ ବାହାରିବେ କଣା କରିଦେବେ। ମୋହନ ରହିବନି କି ନବୀନ ରହିବନି କି ରହିବନି ନରେନ୍ଦ୍ର ମୋଦି। ଆରେ ହଁ ନା ନାହିଁ?